ସେପଟେ କଂଗ୍ରେସର ଘୋଷଣା ପତ୍ରକୁ ନେଇ ପ୍ରଶ୍ନ କରିଛନ୍ତି ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ। ପ୍ରତି ଗରିବକୁ 72,000 ଟଙ୍କା ଦେବାକୁ ଘୋଷଣା କରିଛି କଂଗ୍ରେସ। ଏହାର ଅର୍ଥ ପ୍ରତିବର୍ଷ 4 ଲକ୍ଷ କୋଟି ଟଙ୍କା ଦେବାକୁ ପଡ଼ିବ। କଂଗ୍ରେସର ଏହି ଆକଳନ ଆୟକର ଖଜଣାରୁ ବି ଅଧିକ। ଏତେ ଟଙ୍କା କେଉଁଠୁ ଆସିବ ବୋଲି ପ୍ରଶ୍ନ କରିଛନ୍ତି ସେ।
मेरे साथ बीजेपी के वरिष्ठ नेता सुब्रमण्यम स्वामी जी हैं। सर, कांग्रेस के घोषणा पत्र को आपने देखा है, कैसा लग रहा है, क्या कहना चाहेंगे?
घोषणा ही है और कुछ नहीं है उसमें, कुछ तर्क नहीं है, कोई आधार नहीं है। अब आप कह रहे हो कि मैं हर गरीब एक तबका जो है उसको 72,000 रुपए अतिरिक्त प्रत्यक्ष देंगे, तो इसका कुल मिलाकर के 4 लाख करोड़ बनता है। वो तो इनकम टैक्स से, रेवेन्यू से भी ज़्यादा है, तो ये कहाँ से आएगा? देश में साधन की।
ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ନଜର ପକାଇବା। ଏଥର ଲଢ଼ିବେ ନାହିଁ ନିର୍ବାଚନ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ। ଟିକେଟ ପାଇଥିଲେ ମଧ୍ୟ ନିର୍ବାଚନ ଲଢ଼ିବେନି ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ ପୃଥ୍ୱୀ ବଲ୍ଲଭ। ବେଗୁନିଆ ଆସନରୁ ପୃଥ୍ୱୀଙ୍କୁ ପ୍ରାର୍ଥୀ କରିଥିଲା କଂଗ୍ରେସ। ବ୍ୟକ୍ତିଗତ କାରଣରୁ ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଛନ୍ତି ପୃଥ୍ୱୀ ବଲ୍ଲଭ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ବେଗୁନିଆ ଆସନରେ ବିଜେଡି ପ୍ରଶାନ୍ତ ନନ୍ଦଙ୍କ ପୁଅ ଋଷଭ ନନ୍ଦଙ୍କୁ ବିଜେପି ପ୍ରାର୍ଥୀ କରିଛି। ତ ବର୍ତ୍ତମାନର ବଡ଼ ଖବର ଆପଣଙ୍କୁ ଆଉଥରେ କରିବାକୁ ଚାହିଁବୁ ଯେ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ, ଯିଏକି ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ, ସିଏ ବେଗୁନିଆ ଆସନରୁ ନିର୍ବାଚନ ଲଢ଼ିବେ ନାହିଁ। ଏକଥା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସୂଚନା ଦେଇଛନ୍ତି। ପୂର୍ବରୁ ତାଙ୍କୁ ବେଗୁନିଆ ଟିକେଟ ଦେଇଥିଲା କଂଗ୍ରେସ, କିନ୍ତୁ ସେ ନିର୍ବାଚନ ଲଢ଼ିବେ ନାହିଁ।